Yes, all DC student. So ପିଲାମାନେ, ଯଦି ତମେ ବେସିକାଲି ଯେକୌଣସି ବ୍ୟାଚ୍ର ହେଇଥାଅ, 2020, 21, 22, 23, 24, 25, 26। ସୋ ପିଲାମାନେ, ଯଦି ତମେ ପ୍ରୋଜେକ୍ଟ ତମର କ୍ଲିଅର ହେଇନି, ଯଦି ତମେ ଏବେ ଯୋଉ ନୂଆ ସେସନ୍ ଚାଲିଛି ଜାନୁଆରୀ 2026 ପିଲା, ତାହେଲେ ତମେ ଜାଣିଥାଅ ତମର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2026। ବର୍ତ୍ତମାନ ସୁଦ୍ଧା ଆଗକୁ ଘୁଞ୍ଚିପାରେ, ବଟ୍ ଆମେ କାହିଁକି ଏକ୍ସଟେଣ୍ଡେଡ୍ କଥା ଭାବିବା? ସୋ ସେପ୍ଟେମ୍ବର ମାସ ବି ବହୁତ, 2 ମାସ, ଏବେ 2.5 ମାସ ପାଖାପାଖି ଅଛି। ତ ଆମେ ଏଇ ମୁହୂର୍ତ୍ତରୁ ପ୍ରୋଜେକ୍ଟ ଲେଖା ଆରମ୍ଭ କଲେ ବି ସବୁ ଜିନିଷ କଭର କରିପାରିବା। ସୋ ଜାନୁଆରୀ 2026 ପିଲା ବା ତାର ଅଲ୍ ସବୁ ପିଲା, ମାନେ ପୁରୁଣା ସବୁ ପିଲା, ତମେ ଏଇ ଡେଟ୍ରେ, ଏଇଟା ହେଉଛି ତମ last date project submission. So September first, second, third week ଭିତରେ ଆମେ ସବମିଶନ କରିଦେବାଟା ବେଟର। ତ ଏଠି ମୁଁ ସେ ପ୍ରୋଜେକ୍ଟ ସବମିଶନ ବାବଦକୁ ଆଲୋଚନା କରିବାକୁ ଆସିନି, ବଟ୍ ତମମାନଙ୍କ ଯୋଉ ପ୍ରୋଜେକ୍ଟ ରିଜେକ୍ଟ ହେଇଯାଉଛି, ତାର କାରଣ ନେଇକି ଆସିଛି, ଯାହାଦ୍ୱାରା କି ତମର ପ୍ରୋଜେକ୍ଟ ଆଉ ରିଜେକ୍ଟ ହବନି। ଠିକ ଅଛି। ସୋ 50ଟା ଫଟୋ, 50ଟା ଭିଡିଓ ଦେଖିପାରୁଛ। ଗୋଟେ ଏଠି ମୁଁ କିଛି ପିକ୍ଚର ଲଗେଇଛି, ବଟ୍ ତା ପୂର୍ବରୁ ମୁଁ ତମକୁ ଆକ୍ଚୁଆଲି କ'ଣ ତମକୁ ପ୍ରୋଭାଇଡ କରିବି ସେ ଜିନିଷ ଦେଖ ଏଇ ଭିଡିଓରେ ମୁଁ କହୁଛି। ଦେଖ, ଏମିତି ମୁଁ ଆମ ଗ୍ରୁପରେ ଡାଇରେକ୍ଟ ସେୟାର କରିଦେଇଛି। ୟେସ୍, ଟେଲିଗ୍ରାମ ଗ୍ରୁପ ପିଲାମାନେ, ଡିସି ଜବ୍ ସର୍ଚ୍ଚ କଲେ ଟେଲିଗ୍ରାମ ଗ୍ରୁପରେ ତମେ ଜଏନ୍ ହେଇପାରିବ। ଠିକ ଅଛି। DC job, DC job search ମାର, ଟେଲିଗ୍ରାମ ଗ୍ରୁପ ପାଇଯିବ। ସମସ୍ତେ ଏନି ବ୍ୟାଚ୍ ଷ୍ଟୁଡେଣ୍ଟ ସମସ୍ତେ ଜଏନ୍ ହେଇଯାଅ ପିଲାମାନେ। ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ତମେ ଯଦି ତମ ପ୍ରୋଜେକ୍ଟରେ ଏମିତି ଫଟୋ ପ୍ରପରଲି ଛୁଆ ପିଲାଙ୍କ ସହିତ ଏଠି ତମେ ବସିଥିବ, ଏମିତି ତମେ ଏଠି ବସି ଛୁଆ ପିଲାଙ୍କ ଆକ୍ଟିଭିଟି କରୁଥିବ, ଏମିତି ତମ ପ୍ରୋଜେକ୍ଟରେ ଯଦି ଫଟୋ ଲଗେଇଛ 50ଟା ଫଟୋ, ମୁଁ ଏଠି 50ଟା ଫଟୋ ପଠେଇଛି ଆମ ଗ୍ରୁପରେ, ଏଠି ତମେ ନିଜେ ଥିବା ଦରକାର। ଠିକ ଅଛି। ଯଦି ଏମିତି ତମ ପ୍ରୋଜେକ୍ଟରେ ଲଗେଇଛ, ତାହେଲେ ଗୋଟେ ଏକ୍ଜାମିନର ଯିଏ ବି ପ୍ରୋଜେକ୍ଟ ଦେଖୁଛି, ତାକୁ ଲାଗିବ ଯେ ହଁ, ସିଓର ସଟ୍ ତମେ ନିଜେ ଅଙ୍ଗନବାଡି କେନ୍ଦ୍ରକୁ ଯାଇଛ ଆଣ୍ଡ ପ୍ରୋଜେକ୍ଟ ବନେଇଛ। ଠିକ ଅଛି। ତାହେଲେ ତମକୁ ରେଜଲ୍ଟ ଆସିବ। ତ ସେଇ ଫ୍ୟାକ୍ଟ ନେଇକି ଯୋଉମାନେ ନିଜେ ଯାଇକିଛ, ତ ତାହେଲେ ବହୁତ ଭଲ କଥା। ମୁଁ ତମକୁ କହିଛି, ମୋବାଇଲ ନେଇକି ଯାଅ, ସାଙ୍ଗରେ କାହାକୁ ନେଇକି ଯାଅ, ଫଟୋ ବି ଉଠାଅ, ଭିଡିଓ ବନାଅ 5 ମିନିଟର, ଦେନ୍ ତାକୁ ୟୁଟ୍ୟୁବରେ ଅପଲୋଡ କର। ସେଇ ଲିଙ୍କ ଗୁଡାକୁ ଗୋଟେ ପେପରରେ ଲେଖ ବା ପ୍ରିଣ୍ଟ ଆଉଟ୍ କାଢିଦିଅ, ତମ ପ୍ରୋଜେକ୍ଟରେ ଲଗେଇ ଦିଅ। ଏଇଟା ହଉଛି ଯିଏ ଯାଉଛି। ଆଉ ଯିଏ ଯାଉନି, ଧର ଜଣେ ପ୍ରେଗନେଣ୍ଟ ଅଛି, ଜଣେ ହାଉସ ୱାଇଫ ସମୟ ପାଉନି, ବା କିଏ କୋଉଠି ଜବ୍ କରୁଛି, ତାକୁ ବି ସମୟ ମିଳୁନି। ସୋ ଏଇ ଦୁଇ ତିନିଟା ଚାରିଟା କାଟାଗୋରୀର ପିଲା ଯୋଉମାନେ ସେ ଅଙ୍ଗନବାଡି କେନ୍ଦ୍ର ଭିଜିଟ୍ କରିପାରୁନାହାନ୍ତି, ସେ କ୍ଷେତ୍ରରେ ତାଙ୍କ ପ୍ରୋଜେକ୍ଟ କେମିତି କ୍ଲିୟର ହବ? ଚାକିରି ତ ଆସିବାଟା ସିଓର 2027ରେ। ତ ଇଏ ସିନାରିଓରେ ପିଲାମାନେ, ତମେ କେବଳ ନିଜର ଗୋଟେ ଫୁଲ୍ ଫଟୋ ମତେ ପଠେଇବ, ମୁଁ ତମକୁ ଏଡିଟିଂ କରିକି ପ୍ରପରଲି ଏମିତି ଫଟୋ ଦେବି, ତମେ ତାକୁ ପ୍ରିଣ୍ଟ ଆଉଟ୍ କାଢିବ, ନିଜ ପ୍ରୋଜେକ୍ଟରେ ବିଭିନ୍ନ ଜାଗାରେ ଲଗେଇ ପାରିବ। 50ଟା ଫଟୋ 50ଟା ଆକ୍ଟିଭିଟିରେ ଲଗେଇ ପାରିବ, କୌଣସି ପ୍ରୋବ୍ଲେମ ନାହିଁ। ମୁଁ ଏମିତି ତମକୁ ପ୍ରୋଭାଇଡ କରିବି ପ୍ରପର ୱେରେ, ଏ ଫଟୋ ବି ପ୍ରୋଭାଇଡ କରିବି, ଦେନ୍ ସେ ଭିଡିଓ ଲିଙ୍କ ବି ତମକୁ ପ୍ରୋଭାଇଡ କରିବି। ପିଲାମାନେ, ଏମିତି ନୁହେଁ ଯେ ଖାଲି ଫଟୋ ଦେବି, ଭିଡିଓ ଲିଙ୍କ ବି ପ୍ରୋଭାଇଡ କରିବି ତମକୁ। ସୋ ପ୍ରପରଲି ଫଟୋ, ପ୍ରପରଲି ଭିଡିଓ ତମକୁ ଦେବି, ଯାହାଦ୍ୱାରା କି ତମେ ପ୍ରୋଜେକ୍ଟରେ ଲଗେଇ ପାରିବ, ସିଓର ସଟ୍ ରେଜଲ୍ଟ ଆସିବ। ଇଏ ହେଇଗଲା ତମର ଫଟୋ। ୟେସ୍, ତା ପାଇଁ ଅବଭିୟସଲି ଏତେ ଏଡିଟିଂ ହବ, ଆମକୁ ବହୁତ ସମୟ ଲାଗିବ। ତମେ ଆଜି ଦେଲେ ଆଜି ତମକୁ ଡେଲିଭର ନ ହେଇପାରେ, ଗୋଟେ ଦିନ 2 ଦିନ ଲେଟ୍ ହବ। ସୋ ମୁଁ ତା ପାଇଁ ଏଡିଟିଂ ଟିମ୍ ରଖିଛି, ଯେତେ ଜଲ୍ଦି ହବ ତମକୁ ମିଳିବା ପାଇଁ। ତ ସେ କ୍ଷେତ୍ରରେ ତମେ 999 ପେମେଣ୍ଟ କରିପାରିବ, ନିଜର ଗୋଟେ ଫୁଲ୍ ଫଟୋ ଦେଇପାରିବ, ଏଇ ନମ୍ବରରେ ପେମେଣ୍ଟ କରିପାରିବ ଆଣ୍ଡ ଏ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିପାରିବ, ଯାହାଦ୍ୱାରା କି ମୁଁ ତମକୁ ଏ ଫଟୋ ଡେଲିଭର କରିପାରିବି। ଏ ଫଟୋକୁ ତମ ପ୍ରୋଜେକ୍ଟରେ ଲଗେଇବ। ଏସ୍, କିଛି ପିଲା ଚାହୁଁଛ, ସାର୍ ଆପଣ ସବୁ ପ୍ରୋଜେକ୍ଟ ନିଜେ ଲେଖା, ହ୍ୟାଣ୍ଡ ରିଟେନ୍ ଦିଅନ୍ତୁ, ସେଥିରେ ସେ ଫଟୋ ଗୁଡାକୁ ଲଗେଇକି ଆପଣ ଡିପୋଜିଟ୍ କରିଦିଅନ୍ତୁ। ଯଦି ଏମିତି କିଛି ପିଲା କିଏ ଚାହୁଁଛ, ତାହେଲେ ୟେସ୍, ତମକୁ ଆଡିସନାଲ ହ୍ୟାଣ୍ଡ ରିଟେନ୍ ପାଇଁ 2999 ବା 2999 ଦେବାକୁ ପଡ଼ିବ। ଆମେ ପ୍ରୋଜେକ୍ଟ ଲେଖିବୁ, ଆମେ ତମ ଫଟୋ ତମ ପାଖରୁ ନେଇକି ତା ଦେହରେ ଲଗେଇବୁ, ଦେନ୍ ସବୁ ଆନେକ୍ସର ଫିନେକ୍ସର ସବୁ ଫିଲ୍ଅପ୍ କରିକି ଆମେ ନିଜେ ପୋଷ୍ଟାଲରେ ରିଜନାଲ ସେଣ୍ଟରକୁ ପଠେଇଦେବୁ। ଠିକ ଅଛି। ଆଣ୍ଡ ହଁ, ତମର ସିଗ୍ନେଚର ତମେ ଆମକୁ ପଠେଇବ, ଆଇଡେଣ୍ଟି କାର୍ଡ ପଠେଇବ। ପ୍ରୋଜେକ୍ଟରେ କ'ଣ ଆଟାଚ୍ ହବ ତମେ ଜାଣିଛ? କ'ଣ ଆଟାଚ୍ ହବ ମୁଁ ଆଗରୁ କହିଥିଲି। କ'ଣ ଆଟାଚ୍ ହବ? ନିଜର ସିଗ୍ନେଚର, ମାନେ ଯୋଉ ଆନେକ୍ସର ତମ ସିଗ୍ନେଚର ରହିବ, ତମର ଆଇଡେଣ୍ଟି କାର୍ଡ ରହିବ, ଇଏ ଫଟୋ ଗୁଡାକ ରହିବ, ତମର ଭିଡିଓ ଲିଙ୍କ ଗୁଡାକ ରହିବ, ତା ସହିତ ତମର ଫର୍ମ ଫିଲ୍ଅପ୍। ୟେସ୍, project ପାଇଁ ବି ଫର୍ମ ଫିଲ୍ଅପ୍ ରିସିପ୍ଟ ଲଗେଇବାକୁ ପଡିବ ବା ଫର୍ମ ଫିଲ୍ଅପ୍ କରିବାକୁ ପଡିବ। ସେଇଟା କେବେ ହବ? ସେଇଟା ବି ତମର ସେଇ ଅଗଷ୍ଟ ଏଣ୍ଡ ଆଡ଼କୁ ଫର୍ମ ଫିଲ୍ଅପ୍ ଚାଲୁ ହେଇଯିବ, ସେଇଟା ବି ଆମେ କରିବୁ। ତା ପାଇଁ ତମେ ବ୍ୟସ୍ତ ହବା ନାହିଁ। ଯଦି ତମେ ଆମ ଗ୍ରୁପରେ ଅଛ, କହିଲି ଡିସି ଜବ୍ ସର୍ଚ୍ଚ କରି ଗ୍ରୁପରେ ଅଛ, ORSP classroom app download କରି ସାଇନ୍ ଅପ୍ କରିଛ, ଆମ ଜବ୍ କୋର୍ସରେ ଏନରୋଲ ହେଇ ପଢ଼ାପଢ଼ି କରୁଛୁ। ୟେସ୍, ଜବ୍ କୋର୍ସରେ ପିଲାମାନେ ଏନରୋଲ ହେଇପାରିବ, 1499 ପେମେଣ୍ଟ କରି ଆମ ସହିତ ଏନରୋଲ ହେଇପାରିବ। ସେଥିରେ ଆମେ ତମକୁ ସବୁ ଜିନିଷ ପ୍ରୋଭାଇଡ କରୁଛୁ, ଯୋଉଟାକି ପ୍ରପରଲି ତମକୁ ଚାକିରି ଦେବାରେ ତମକୁ ହେଲ୍ପ କରିବ।
ମୁଁ ଯଦି ଦେଖିବାକୁ ଚାହିଁବି, ଆମେ ଜବ୍ କୋର୍ସ ତମକୁ କ'ଣ ପ୍ରୋଭାଇଡ କରୁଛୁ ପିଲାମାନେ, ଯେଉଁମାନେ ଜବ୍ କୋର୍ସରେ ଏନରୋଲ ହେଇନ, ନିହାତି ଏନରୋଲ ହେଇଯାଅ, ସବୁ ପ୍ରକାର ବେନିଫିଟ୍ ପାଇବ। Yes, this is our job course. Our price already 1499 ହେଇସାରିଛି ପିଲାମାନେ, ଠିକ ଅଛି? ଦେଖିପାରୁଛ, ଏ ସବୁ ପ୍ରକାର ବେନିଫିଟ୍ ତମେ ପାଇବ, ଠିକ ଅଛି? ସେ ଆପ୍ଟିଚ୍ୟୁଡ୍ ହଉ, ରିଜନିଂ ହଉ ବା ମ୍ୟାଥ, ରିଜନିଂ, ଜିକେ ସବୁ କ୍ଲାସ୍ ପାଇବ, ଲାଇଭ୍ କ୍ଲାସ୍ ପାଇବ, ଟେଷ୍ଟ ସିରିଜ ପାଇବ ସବୁ ସବଜେକ୍ଟର, ଟେଲିଗ୍ରାମ କୁଇଜ୍ ଡେଲି ହେଉଛି ତାକୁ ପାଇବ, ରାତି 8ଟାରେ ଡେଲି କ୍ଲାସ୍ ହେଉଛି ଏକଥା ପାଇବ, ସଟରଡେ ରିଭିଜନ, ସଣ୍ଡେ ତମର ଫୁଲ୍ ମକ୍ ଟେଷ୍ଟ ବି ହେଉଛି। ସୋ ତମେ ଜବ୍ କ୍ଲାସ୍ ନେଇପାରିବ ପିଲାମାନେ, କାହିଁକି ନା ଅବଭିୟସଲି ଚାକିରି ପାଇଁ ଆମେ ସମସ୍ତେ ଡିସି କୋର୍ସ କରିଥିଲେ। ଏଇଟା ସଠିକ ସମୟ, 2027ରେ ଚାକିରି ଆସିବାକୁ ଯେହେତୁ ଯାଉଛି, ଆମେ ଜବ୍ କ୍ଲାସ୍ରେ ଏନରୋଲ ହେଇପାରିବ। ORSP class app download କରି ତା ଭିତରେ ବି ଡାଇରେକ୍ଟ ପରଚେଜ କରିପାରିବ ବା ଆମକୁ ଡାଇରେକ୍ଟ ପେମେଣ୍ଟ କଲେ ଏଇ ନମ୍ବରରେ ଆମେ ତମକୁ ଏନରୋଲ କରିଦେବୁ। ସୋ ମୁଁ ଆଶା କରୁଛି ପିଲାମାନେ, ଏଥର କାହାର ଆଉ ପ୍ରୋଜେକ୍ଟ ମିସ୍ ହବନି। ଆମେ ନିହାତି ସମସ୍ତେ ପ୍ରୋଜେକ୍ଟ କ୍ଲିୟର କରିବା। ଏଇ ପ୍ରୋସେସରେ ଯାଅ, ନିଜେ ଯାଇକି ଭିଡ଼ିଓ ବନାଅ, ଫଟୋ ବନାଅ, କୌଣସି ପଇସା ଲାଗିବନି, ଆରାମସେ ତମେ ପ୍ରୋଜେକ୍ଟ ଲେଖିଦେବ। ଯଦି ନିଜେ ନ ବନଉଛ, ଆମ ପାଖରୁ ଏଇ ପ୍ରୋସେସରେ ନେଇପାରିବ। Thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ମନ ଦେଇ ପଢ଼ାପଢ଼ି କରିବ, କିଛି କର ନ କର, ରାତି 8ଟା କ୍ଲାସ୍, ରେଗୁଲାର କ୍ଲାସ୍ କରିବ ସୋମବାରରୁ ମଙ୍ଗଳ ଶନିବାର, ଆଣ୍ଡ ମନ ଦେଇ ପଢ଼ାପଢ଼ି କରିବ। Thank you.